ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5 ଏ ଯେଉଁ ପରିମିତିର ଡିସ୍କସନ୍ କରୁଥିଲେ, ତାର କୋଶ୍ଚିନ୍ ନମ୍ବର 23 ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଅଲରେଡ଼ି କୋଶ୍ଚିନ୍ ନମ୍ବର 1 ଠୁ କୋଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ତାକୁ ଯଦି ତୁମେ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ଆଉ ଆମର ଟେଲିଗ୍ରାମରେ ତୁମେ ଜଏନ୍ ହେଇଯାଅ, କାରଣ ଟେଲିଗ୍ରାମରେ ସବୁ ଲିଙ୍କ୍ ଅଛି, ସବୁ ଭିଡ଼ିଓର ଲିଙ୍କ୍ ଅଛି, ତୁମେ ତାକୁ ସହଜରେ ପାଇପାରିବ। ତାହେଲେ ଦେଖ, ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କ ପାଖରେ ଟିକେ ସେୟାର କରିଦିଅ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ସବୁ କ୍ଲାସ୍ର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ତାହେଲେ ଚାଲ ଆମେ କୋଶ୍ଚିନ୍ ନମ୍ବର 23 ଡିସ୍କସନ୍ ହେବା। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ। SA 1 exam ତୁମର ଅକ୍ଟୋବର ମାସ ଶେଷ ସପ୍ତାହରେ ହେବାକୁ ଯାଉଛି, ତା ପାଇଁ ଆମେ ପ୍ରିପାରେସନ୍ କରୁଛେ। ତାହେଲେ ଦେଖ, କୋଶ୍ଚିନ୍ଟା ଦେଇଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ, ଚାଲ ଆମେ ଏହାର ସମାଧାନ ବର୍ତ୍ତମାନ କରିବା। ଦେଖ, ଆମେ ଦୁଇଟା ବୃତ୍ତ କରିବା। ଏଇଟା ମନେକର ଆମର ଗୋଟେ ବୃତ୍ତ ହେଲା, ଆଉ ଗୋଟେ ଛୋଟ ବୃତ୍ତ ଅଛି। ତାହେଲେ ୟାର ବ୍ୟାସାର୍ଦ୍ଧ ମନେକର R1, ୟାର ବ୍ୟାସାର୍ଦ୍ଧ R2 ନିଅ, ୟାର ବ୍ୟାସାର୍ଦ୍ଧ R1 ନିଅ। ତାହେଲେ ଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି R1 ହେଲା, ୟାର ବ୍ୟାସ ପରିମିତି ଆମର ୟାର ପରିଧି କେତେ ହେଇଯିବ? 2 ପାଇ R1। ୟାର ପରିଧି କେତେ ହେଇଯିବ ନା 2 ପାଇ R2। ଆମର ପ୍ରଶ୍ନାନୁସାରେ କ'ଣ କହିଛି ନା ଏ ଯେଉଁ ପ୍ରଥମ ବୃତ୍ତଟାର ପରିଧି ଦ୍ୱିତୀୟ ବୃତ୍ତର 3 ଗୁଣ। ତାମାନେ ଆମେ ଏଥିରୁ ଜାଣିଲେ 2 ପାଇ R2 ର 3 ଗୁଣ କାହା ସହିତ ସମାନ ନା ପ୍ରଥମ ବୃତ୍ତର ପରିଧି କଲେ 2 ପାଇ R1 ସହିତ ସମାନ। ତାହେଲେ ଦେଖିଲ, ଖାଲି R2ର ମୂଲ୍ୟ କେତେ ହେଇଯିବ ନା 2 ପାଇକୁ 2 ପାଇଟା କଟିଗଲା, R1 Bai 3 ହେଇଯିବ। ତାହେଲେ R2ର ମୂଲ୍ୟ କେତେ ହେଇଗଲା? R1 Bai 3। ବୁଝିପାରିଲ? ସେ ଦେଇଛି ପ୍ରଥମ ବୃତ୍ତର କେତେ ଦେଇଛି? ପ୍ରଥମ ବୃତ୍ତର 30 ଡିଗ୍ରୀ ପରିମିତି ଚାପର ଦୈର୍ଘ୍ୟ ଦେଇଛି ଏଲ୍। ପ୍ରଥମ ବୃତ୍ତରେ ଆମେ ଏଲ୍ ଦେଇଛି 10 ସେମି ଆଉ ଥିଟା ଦେଇଛି ଆମକୁ 30 ଡିଗ୍ରୀ। ବୁଝିପାରିଲ? ତାମାନେ ଆମେ ଜାଣିଛେ ଆର୍ ଏଇଠୁ ଆମେ ବାହାର କରିପାରିବା। R L is equal to theta by 180 into pi r, ହଁ ନା ନାଇଁ? ତାହେଲେ ଏଠି ଏଲ୍ ଜାଗାରେ କେତେ ଲେଖିବା? 10 ଲେଖିବା। ଥିଟା ଜାଗାରେ 30 ବାଇ 180, ପାଏ ଜାଗାରେ ଆମେ ପାଏର ମୂଲ୍ୟ ପକାଇବା କେତେ ନା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ କି R1 ଅଛି। ତାହେଲେ ଦେଖିଲ, ଏଠି ଶୂନ ଶୂନ କଟିଲା, ତିନିରେ କାଟିଲେ 6। ବୁଝିପାରିଲ? ତାହେଲେ ଇଏ 10 ଗୁଣନ 6 ଉପରକୁ ଯିବ, 7 ବି ଉପରକୁ ଯିବ, ଏ 22 କ'ଣ ଆସିବ ନା ତଳକୁ ପଳେଇ ଆସିବ, is equal to R1 ହେଇଗଲା। ତାହେଲେ ଦେଖିଲ, ଏଟାକୁ ଯଦି ଆମେ ଦୁଇରେ କାଟିବ, ଏଟା ହେଇଗଲା 5, ଏଟା ହେଇଗଲା କେତେ? 11। ବୁଝିପାରିଲ? ଏଟା କେତେ ହେଇଗଲା? 11 ହେଇଗଲା। ତାହେଲେ ପ୍ରଥମ ବୃତ୍ତର କେତେ ହେଇଗଲା? 6 ସତା 42, ଇଏ ପଞ୍ଚା, ମାନେ 5 ଦୁଣେ 42 ଗୁଣନ 5। ତାହେଲେ 5 ଦୁଣେ 10, ଶୂନ ରଖିନେଲା 1, 5 20 1 21, 210 ବାଇ 11 is equal to ହେଇଗଲା କ'ଣ? R1ର ମୂଲ୍ୟ। ଯଦି R1ର ମୂଲ୍ୟ ଏତିକି ହେଇଗଲା, ଆମକୁ ପଚାରିଛି କ'ଣ ନା ଦ୍ୱିତୀୟ ବୃତ୍ତର ପରିଧି। ତାମାନେ ଆମକୁ ପ୍ରଥମେ R2 ବାହାର କରିବାକୁ ପଡ଼ିବ। ତାହେଲେ R2 କେମିତି ବାହାରେ? R2 is equal to R1 by 3, that is implies R1ର ମୂଲ୍ୟ ଜାଗାରେ ଆମେ କେତେ ଲେଖିବା ନା 210 ବାଇ 11 ହରଣ 3 ମାନେ 1 ବାଇ 3। ବୁଝିପାରିଲ? ତାହେଲେ ଦେଖ, ଏଟାକୁ 3ରେ କାଟିଲେ ଏଟା ହେଇଗଲା କେତେ? 3 ସତା 21, 70 ବାଇ 11। ଯଦି 70 ବାଇ 11 ହେଲା, ତାହେଲେ ଆମେ ଏହାର ପରିଧି କାଢ଼ିବା, ଅର୍ଥାତ୍ 2 ପାଏ R2 କାଢ଼ିବା। ତାହେଲେ 2 ଇଣ୍ଟୁ ପାଏ ଜାଗାରେ ପକାଇବା 22 ବାଇ 7 ଇଣ୍ଟୁ R2 ଜାଗାରେ ଆମେ କେତେ ଲେଖିବା ନା 70 ବାଇ 11 ଲେଖିବା। ତାହେଲେ 11 ଦୁଣେ 22, ଏ 7ରେ କାଟିଲେ 10, ତାମାନେ 10 ଦୁଣେ 20 ଦୁଣେ 40 ସେମି ହେଇଯିବ ଆମର କ'ଣ? 40 ସେମି ଆମର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଗଲା କେତେ? 40 ସେମି ହେଇଯିବ ଆମର କ'ଣ? ଦ୍ୱିତୀୟ ବୃତ୍ତର ପରିଧି। ତାହେଲେ ସମସ୍ତେ ବୁଝିପାରିଲ? ତାହେଲେ ଆକୁ କେବଳ ତୁମେ ଟିକେ ଲାଙ୍ଗୁଏଜ୍ ଦେଇକି ଲେଖିବ। କେମିତି ଲେଖିବ ଦେଖ, ମୁଁ କେମିତି ଫାଷ୍ଟ ଟିକେ ଲେଖିଦେଉଛି। ଏଇତକ ଲେଖିବ, ମନେକର ଏଇଠୁ ଷ୍ଟାର୍ଟିଂ ଦେଖ, ଏଇଟା ଷ୍ଟାର୍ଟିଂ ହେଲା। ପ୍ରଥମେ ମୁଁ ତୁମକୁ ବୁଝେଇଦେଲି। ଏଇଟା ଦେଖ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେବା? R1 ନେବା। ତାହେଲେ ୟାର ପରିଧି କେତେ ହେଇଯିବ? ଅର୍ଥାତ୍ ପରିଧି କେତେ ହେଇଯିବ? ପରିଧି ହେଇଯିବ ଆମର 2 ପାଏ R1, ହଁ ନା ନାହିଁ? ସେଇଭଳି ଲେଖିବ ଦ୍ୱିତୀୟ ବୃତ୍ତର।
ଦ୍ୱିତୀୟ ବୃତ୍ତର, ଦେଖ ଯେମିତି କହୁଛି ତମେ ସେଭଳିଆ ଲେଖିଲେ ପୁରା 5ରୁ 5 ମାର୍କ ପାଇବ। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା R2। ତାହେଲେ ପରିଧି କେତେ ହେଇଯିବ? ପରିଧି ହେଇଯିବ ଆମର କେତେ? 2 ପାଏ R2। ତାହେଲେ ଏଇ ତକ ଆଗ ଲେଖିବ, ତାପରେ ଏଠି ଲେଖିବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ଆମେ କ'ଣ ଜାଣିଛେ ନା 2 ପାଏ ଏଇ 3 pi 2 R2 is equal to 2 pi R1, ଅର୍ଥାତ ଦ୍ୱିତୀୟର 3 ଗୁଣା ପ୍ରଥମ ସହିତ ସମାନ। ତାହେଲେ R2 is equal to R1 3 ହେଲା। ତାପରେ ଏଇଠୁ ଷ୍ଟାର୍ଟ କରିବ। ପ୍ରଥମ ବୃତ୍ତରେ ଏଲ୍ is equal to ଏତିକି, R1 ବାହାରିଲା, R2 ପରେ R2 ବାହାରିଲା, R2 ପରେ ତାପରେ ଇଆର ବାହାରିଲା। ଅତଏବ ଏଇଠି ଲେଖିବ ଦ୍ୱିତୀୟ ବୃତ୍ତର ପରିଧି 40 ସେମି। ବୁଝିପାରିଲ? ତାହେଲେ ଏଇଭଳିଆ ତମେ ଯଦି ଲେଖିବ, ତମକୁ ପୁରା ଫୁଲରୁ 5ରୁ 5 ମାର୍କ ମିଳିବ। ଫାଷ୍ଟ କ'ଣ କରିବ? ଏଇ ତକ ଆଗ ଲେଖିବ, ତାପରେ ପ୍ରଶ୍ନ ଅନୁସାରେ ଦେଖି ଏଇ ତକ, ତାପରେ ଏଠି ଆମେ R1 ବାହାର କଲେ, R1 ବାହାରିଲାଠୁ R2ର ମୂଲ୍ୟ ବାହାର କଲେ, R2ର ମୂଲ୍ୟ ବାହାର କଲାଠୁ ଦ୍ୱିତୀୟ ବୃତ୍ତର ପରିଧି କାଢ଼ିଲେ। ତାହେଲେ ପିଲାମାନେ ସମସ୍ତେ ବୁଝିପାରିଲ? ବହୁତ ଇଜି ଉପାୟରେ କୋଶ୍ଚିନ୍ ନମ୍ବର 23, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ତୁମ ଏକ୍ଜାମ୍ ପାଇଁ, ତେଣୁ ଭଲ ଭାବେ ଏଟାକୁ ପ୍ରାକ୍ଟିସ୍ କରିବ। ତାହେଲେ ଚାଲ ଆମେ ବର୍ତ୍ତମାନ 24 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 24 ନମ୍ବର କୋଶ୍ଚିନ୍ ଆମର କ'ଣ କହିଛି ନା ଗୋଟିଏ ବୃତ୍ତର ପରିଧି ଦେଇଛି 6.282 ହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିପାରିଲ? ପ୍ରଶ୍ନଟାକୁ ଆଉ ଥରେ ଭଲ ଭାବେ ପଢ଼। ସେ କ'ଣ ଦେଇଛି ଆମକୁ ନା ବୃତ୍ତର ପରିଧି ଦେଇଦେଇଛି କେତେ ନା 6.282। ଆଉ କ'ଣ ଦେଇଛି ନା ଏଇ ଯେଉଁ ବୃତ୍ତଟା ଆମର ଗୋଟେ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ହୋଇଛି, ତାହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ତାହେଲେ ବର୍ତ୍ତମାନ ଆମେ ଚିତ୍ର କରିବା। ଦେଖ, ଏଇଭଳିଆ ଗୋଟେ ଆମର ସମବାହୁ ତ୍ରିଭୁଜ ଅଛି, ବୁଝିପାରିଲ? ସମବାହୁ ତ୍ରିଭୁଜ ଭିତରେ ଆମର କ'ଣ ହେଇଛି ନା ବୃତ୍ତଟି ଅନ୍ତର୍ଲିଖିତ ହେଇଛି। ଆଉ ବୃତ୍ତଟାର ପରିଧି ଆମକୁ କେତେ ଦେଇଛି? 6.282। ତାହେଲେ ଆମେ ଲେଖିବା, ଏଟା ଅନ୍ତର୍ଲିଖିତ ହେଇଛି ନା, ତେଣୁ ଆମେ ଲେଖିବା ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ଆର୍ ନେବା। ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍ ଏକକ ବା ଆର୍ ସେମି ନେଇଯିବା, ଆର୍ ସେମି। ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା କେତେ? ଆର୍ ସେମି। ତାହେଲେ ଏହାର ପରିଧି କେତେ ହେଇଯିବ? ଅତଏବ ପରିଧି is equal to ହେଇଯିବ କେତେ ନା 2 ପାଇ ଆର୍ ସେମି, ହଁ ନା ନାଇଁ? ତାହେଲେ ପରିଧି କେତେ ହେଇଗଲା? 2 ପାଇ ଆର୍ ସେମି। କିନ୍ତୁ ପ୍ରଶ୍ନ ଅନୁସାରେ ଆମକୁ କେତେ ଦେଇଛି ପରିଧିଟା ନା କିନ୍ତୁ ଦତ୍ତ ଅଛି ପରିଧି is equal to, ପରିଧି କେତେ ଦେଇଛି ନା 6.282 ସେମି, ହଁ ନା ନାଇଁ? ତାହେଲେ ଦେଖିଲ, ଆମେ ଲେଖିବା ଯେ 2 pi r is equal to 6.282। ତାମାନେ 2 ଗୁଣନ ପାଏ ଜାଗାରେ ଆମେ କେତେ ପକାଇବା? ପାଏର ମୂଲ୍ୟ ଦେଇଛି 3.141 into r is equal to 6.282। ତାହେଲେ ଦେଖିଲ, ଏଠି ଆର୍ର ମୂଲ୍ୟ କେତେ ହେଇଯିବ ନା 6.282। ଏଇ ଯେଉଁ ଗୁଣନଟା ଏକରେ ଆସିଲେ ହରଣ ହେବ। ତାହେଲେ ଏଇଟା 2 କେ 2, 2 ଚଉ 8, 2 କେ 2 ଦଶମିକ 3 ଦୁଣେ 6। ତାହେଲେ ଏଟା କଟିଗଲା, ଆର୍ ବାହାରିଲା କେତେ? 1 ସେମି। ତାହେଲେ ଦେଖିଲ, ଆମେ ଯେତେବେଳେ 18 ନମ୍ବର କରିଥିଲେ, ମୁଁ ସେଥିରେ କହିଥିଲି, ଦେଖ ଏଇଟା ଆମର ବ୍ୟାସାର୍ଦ୍ଧ, ଏଇଠି ଆମର ଯେଉଁ ସମବାହୁ ତ୍ରିଭୁଜର ଉଚ୍ଚତାଟା ଏଠି କ'ଣ ହେଇଯାଏ ନା ଉପରକୁ ଦୁଇ ଭାଗ, ତଳକୁ ଗୋଟେ ଭାଗ ହେଇକି ରହିଥାଏ। ତାମାନେ ଏଇ ଯେଉଁ ବ୍ୟାସାର୍ଦ୍ଧଟା ଆମେ ବାହାର କଲେ 1 ସେମି, ତାହେଲେ ଉଚ୍ଚତାଟା କେତେ ସେମି ହେଇଯିବ? 3 ସେମି ହେଇଯିବ। ତାହେଲେ ୟାର ନାଁ ଦେଇଦିଅ ମନେକର ଓ, ଏଟା ଦେଇଦିଅ ଏ ବି ସି, ଏଟା ଦେଇଦିଅ ଡି। ତାହେଲେ ଆମେ ଜାଣିଲେ ଓ ଡି is equal to କେତେ? 1 ସେମି। ତାହେଲେ ଉଚ୍ଚତା ଏ ଡି is equal to କେତେ ହେଇଯିବ? ଏଟା 1। ଉଚ୍ଚତା ଏଡିଟା କେତେ ହେଇଯିବ ନା ୟାର 3 ଗୁଣ, ଯଦି ଗୋଟେ ଭାଗକୁ 1 ହେଲା, ଟୋଟାଲ 3 ଭାଗ, ତାହେଲେ 3 ଭାଗ 3 ଗୁଣନ 1 ଯେ 3 ସେମି। ବୁଝିପାରିଲ? ଯଦି ସମବାହୁ ତ୍ରିଭୁଜର ଆମେ ଉଚ୍ଚତା ଜାଣିଦେଲେ, ବାହୁ କେମିତି ବାହାରିବ? ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ is equal to କେମିତି ବାହାରେ? ବାହୁ ଆମର ବାହାରେ କ'ଣ ନା 2/√3 ଗୁଣନ ଉଚ୍ଚତା, ତାମାନେ 2/√3 ଗୁଣନ 1। ବୁଝିପାରିଲ? ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? ଦେଖ, ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? ଦେଖ, ଉଚ୍ଚତାର ମୂଲ୍ୟ ଆମର 3 ବାହାରିଛି ନା, 3 ସେମି, ତେଣୁ 3 ପକାଇବା, 1 ନୁହେଁ, ମୁଁ 1 ପକାଇ ଦେଇଥିଲି, ଭୁଲ ହେଇଥିଲା। ତାହେଲେ ଏଟା ହେଇଗଲା 2 ଗୁଣନ 3/√3। ତାହେଲେ ରୁଟ୍ ଥ୍ରୀରେ ଏଟାକୁ ଆମେ ଯଦି କାଟିବା, ଏଟା ହେଇଯିବ √3। ତାହେଲେ 2 √3 ସେମି ହେଇଯିବ ଆମର କ'ଣ? ସମବାହୁ ତ୍ରିଭୁଜର ବାହୁ। ବୁଝିପାରିଲ? ତାହେଲେ ଏଇଟା ଆମର ଦତ୍ତ ଥିଲା, ସମବାହୁ ତ୍ରିଭୁଜର ବାହୁ ଆମର ନିର୍ଣ୍ଣୟ କରିବାର ଥିଲା, ତାହେଲେ 2 √3 ହେଇଗଲା। ପିଲାମାନେ ସମସ୍ତେ ବୁଝିପାରିଲ?
ତ୍ରିଭୁଜ ଭିତରେ ବୃତ୍ତଟା ଅନ୍ତର୍ଲିଖିତ ହୋଇଥିଲା, ତାର ପରିଧି ଦେଇଥିଲା। ପରିଧିରୁ ଆମେ ବ୍ୟାସାର୍ଦ୍ଧର ମୂଲ୍ୟ କାଢ଼ିଲେ, ବ୍ୟାସାର୍ଦ୍ଧରୁ ଆମେ ଉଚ୍ଚତାର ମୂଲ୍ୟ କାଢ଼ିଲେ, କାରଣ ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତାଟା କେନ୍ଦ୍ରଠାରେ 2:1ରେ ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ଉପରକୁ ଦୁଇ ଭାଗ, ତଳକୁ ଗୋଟେ ଭାଗ। ଯଦି ଗୋଟେ ଭାଗଟା 1 ସେମି ହେଲା, ଦୁଇ ଭାଗଟା 2 ସେମି ହେଇଯିବ। ଟୋଟାଲ ଉଚ୍ଚତାଟା ତିନି ଭାଗ ଯେ 3 ସେମି ବାହାରି ପଡ଼ିଲା। ତାହେଲେ ଉଚ୍ଚତାରୁ ଆମେ ବାହୁ ବାହାର କଲେ, ଆମେ ଜାଣିଛେ ସମବାହୁ ତ୍ରିଭୁଜର ବାହୁ is equal 2/√3 ଗୁଣନ ଉଚ୍ଚତା। ସେ ସୂତ୍ର ପକାଇଦେଲେ ଆମର ମୂଲ୍ୟ ବାହାରି ପଡ଼ିଲା। ତାହେଲେ ଚାଲ ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 5 ଇୟର ଶେଷ କୋଶ୍ଚିନ୍, ଯେଉଁଟା 25 ନମ୍ବର କୋଶ୍ଚିନ୍। ଦେଖ, ଏବେ ଆମେ 25 ନମ୍ବର ଡିସ୍କସନ୍ କରିବା। ଦେଖ, 25 ନମ୍ବର କ'ଣ କହିଛି ତମ ବହିରେ ଦେଖ। ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16। ତାହେଲେ ଦେଖ, ଏଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ଆଉ ଟିକେ ଲଙ୍ଗ ପ୍ରୋସେସ୍ ୟାର, ତେଣୁ ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କର ଆଟେନସନ୍ ସହିତ। ଆମର କ'ଣ ଅଛି ନା ଗୋଟେ ବୃତ୍ତକଳା ଅଛି। ଦେଖ, ଆମେ ଏଠି ଗୋଟେ ବୃତ୍ତକଳା ଅଙ୍କନ କରିଦେଲେ। ସେ କ'ଣ କହୁଛି ନା ଏଇ ବୃତ୍ତକଳାର ଏଇ ଯେଉଁ ଦୁଇ ବ୍ୟାସାର୍ଦ୍ଧ ଆଉ ଚାପକୁ ସ୍ପର୍ଶ କରି ଗୋଟେ ବୃତ୍ତ ଭିତରେ ଅନ୍ତର୍ଲିଖିତ ହୋଇଛି। ବୁଝିପାରିଲ? ଏଇଠି ଗୋଟେ ବୃତ୍ତ କ'ଣ ହେଇଛି? ଏଇଟା ଗୋଟେ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ତାହେଲେ ଆମେ ଏଇ ଯେଉଁ ବୃତ୍ତ, ଏଇ ଯେଉଁ ଦେଖୁଛ, ଏଇ ବୃତ୍ତର ପରିଧି ଆଉ ଏଇ ଯେଉଁ ବୃତ୍ତକଳା ତାର ପରିସୀମାର ଅନୁପାତ ଆମେ କାଢ଼ିବାକୁ ଆମକୁ ପଡ଼ିବ। ତାହେଲେ ଦେଖ, ଆମେ ଏହାର ନାଁ ଦେଇଦେବା, ଏଟା ହେଇଗଲା ଏ ବି ସି, ଏଟାକୁ ଦେଇଦିଅ କ୍ୟୁ। ଆମେ ଏଇଠି ଗୋଟେ ଯୋଗ କରିଦେଲେ ଏଇଟା ହେଇଗଲା ବ୍ୟାସାର୍ଦ୍ଧ। ବୁଝିପାରିଲ? ୟାର ନାଁ ଦେଇଦିଅ ଏମ୍ ଦେଇଦିଅ, ୟାର କେନ୍ଦ୍ରବିନ୍ଦୁ। ଏଇଠି ଯେଉଁଠି ଛେଦ କଲା ୟାର ନାମ ଦେଇଦିଅ ପି। ବୁଝିପାରିଲ? ବର୍ତ୍ତମାନ ଆମେ ଏଇ ଯେଉଁ ଏମ୍ ବିନ୍ଦୁରୁ ଏସି ପ୍ରତି ଏଇଟା ଲମ୍ବ ଗୋଟେ ଅଙ୍କନ କରିଦେଲେ। ୟାର ନାଁ ଦେଇଦିଅ, ଆମେ ୟାର ନାଁ କ'ଣ ଦେଇଦେବା? ପି କ୍ୟୁ। ୟାର ନାଁ ଦେଇଦିଅ ମନେକର ଆର୍। ବୁଝିପାରିଲ? ତାହେଲେ ଏଇତକ ଆମେ ବର୍ତ୍ତମାନ ଅଙ୍କନ କଲେ। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ ବ୍ୟାସାର୍ଦ୍ଧର, ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଏଇ ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧର ତାଙ୍କ ଭିତରେ ରିଲେସନଟା ଆମେ ଦେଖିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ଆର୍। ବୁଝିପାରିଲ? ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ମନେକର ହେଇଗଲା ଆମର ଆର୍ ଏକକ। ତାହେଲେ ଦେଖ, ଆମେ ସେଇତକ ବର୍ତ୍ତମାନ ଲେଖିବା। ତାହେଲେ ଦେଖ, ଲେଖିବା, ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା କେତେ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା କେତେ? ଆର୍ ଏକକ। ଏଇଟା ପୁଣି ଆମକୁ କେତେ ଦେଇଛି? କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ। ବୃତ୍ତକଳାର ଡିଗ୍ରୀ ପରିମାପ that is called to, degree ପରିମାପ କହିଲେ କେଉଁ କୋଣ ନା ବି ଏ ସି କୋଣ। ବି ଏ ସି କୋଣ is equal to କେତେ ଦେଇଛି ଆମକୁ? 60 ଡିଗ୍ରୀ ଦେଇଛି। ତାହେଲେ ଦେଖ, ଆମେ ଏଠି କ'ଣ କରିବା ନା ଏଇ ଯେଉଁ ପି ଆର୍କୁ ଯୋଗ କରିବା। ତାହେଲେ ଏଠି ଆମେ କ'ଣ କଲେ? ପି ଆର୍କୁ ଯୋଗ କରାଯାଉ, ପି ଆର୍କୁ ଯୋଗ କରାଯାଉ। ବୁଝିପାରିଲ? ପି ଆର୍କୁ ଆମେ ଯୋଗ କରିଦେଲେ, ଯୋଗ କରାଯାଉ। ପ୍ରଥମେ ଆମେ ଏଇ ଯେଉଁ ତ୍ରିଭୁଜ ଦେଖୁଛ, କେଉଁ ତ୍ରିଭୁଜ ନା ପି ଏମ୍ ଆର୍, ଏଇ ତ୍ରିଭୁଜଟାକୁ ଆମକୁ ସମବାହୁ ତ୍ରିଭୁଜ ବୋଲି ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖ, ଏଠି ଚିତ୍ରଟା ମୁଁ ଆଉ ଥରେ ଭଲ ଭାବେ ବଡ଼ ଚିତ୍ରଟେ କରିଦେଉଛି। ଏଠି ଟିକେ ଛୋଟ ହେଇଗଲା, ତେଣୁ ତୁମେମାନେ ବୁଝିପାରିବନି। ଦେଖ, ଏଇଭଳିଆ ଆମର ବୃତ୍ତକଳାଟା ଥିଲା। ବୁଝିପାରିଲ? ତା ଭିତରେ କ'ଣ ହେଇଛି ନା ଗୋଟେ ବୃତ୍ତ ଆମର ଅନ୍ତର୍ଲିଖିତ ହେଇଛି। ବୁଝିପାରିଲ? ଚିତ୍ରଟା ମୁଁ ଆଉ ଥରେ ଭଲ ଭାବରେ କରୁଛି, ସେଠି ଟିକେ ବୁଝି ହେଲାନି। ବୃତ୍ତକଳାଟା ଅନ୍ତର୍ଲିଖିତ ହେଇଛି। ୟାର ନାଁ ଦେଇଥିଲେ ଆମେ ଏ ବି ସି। ଏଠି କ'ଣ ହେଇଛି ନା ଏଇଭଳିଆ ଆମ ବୃତ୍ତକଳାଟା, ଏହାର ନାଁ ହେଇଗଲା, କେନ୍ଦ୍ରବିନ୍ଦୁର ନାଁ ହେଇଗଲା ଏମ୍। ବୁଝିପାରିଲ? ଏଠି ଯେଉଁଟା ଛେଦ କରୁଛି ତାର ନାଁ ହେଇଥିଲା କ୍ୟୁ, ଏଠି ପି। ଆମେ କ'ଣ କରିଥିଲେ ନା ଏମ୍ ବିନ୍ଦୁରୁ ଏସି ପ୍ରତି ଲମ୍ବ ଅଙ୍କନ କରିଥିଲେ, ଯେଉଁଟା ହେଲା ଆର୍, ଏଇଟା ହେଲା ଲମ୍ବ। ଆଉ ଆମେ କ'ଣ କରିଥିଲେ ନା ପି ଆର୍କୁ ଯୋଗ କରିଥିଲେ। ତାହେଲେ ଦେଖିଲ, ଏଇଠି ଯଦି ଟୋଟାଲ ଆମର 60 ଡିଗ୍ରୀ ହେଉଥିଲା, ତାହେଲେ ଏଇ ଖଣ୍ଡକ କେତେ ହେବ? 30 ଡିଗ୍ରୀ ହେବ ନା ନାହିଁ? ବୁଝିପାରିଲ? ଏଇ ଖଣ୍ଡକ କେତେ ହେଇଯିବ? 30 ଡିଗ୍ରୀ ହେବ। ତାହେଲେ ଦେଖ, ଆମେ ଲେଖିପାରିବା ଯେ BAC is equal to 60 degree। ଯଦି ବି ଏ ସି କୋଣର ପରିମାଣ 60 ଡିଗ୍ରୀ ହେଲା, that implies Q A ସିର ପରିମାଣ କେତେ ଡିଗ୍ରୀ ହେଇଯିବ? କାରଣ ଏଇଟା ଏ କ୍ୟୁ, ଏ କ୍ୟୁ ତାକୁ ସମଦ୍ୱିଖଣ୍ଡ କରିଛି। ତାହେଲେ କ୍ୟୁ ଏ ସିର ପରିମାଣ କେତେ ହେଇଯିବ ନା 30 ଡିଗ୍ରୀ ହେଇଯିବ। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଦେଖୁଛ ଏ ଏମ୍ ଆର୍ ତ୍ରିଭୁଜରେ, ତ୍ରିଭୁଜ ଏ ଏମ୍ ଆର୍ରେ, ଏ ଏମ୍ ଆର୍ରେ କ'ଣ ଦେଖୁଛ ନା ଏମ୍ ଏ ଆର୍ର କୋଣର ପରିମାଣ କେତେ ଡିଗ୍ରୀ ହେଇଗଲା? 30 ଡିଗ୍ରୀ। ଏମ୍ ଏ ଆର୍ର ପରିମାଣ କେତେ ଡିଗ୍ରୀ? 30 ଡିଗ୍ରୀ ହେଇଗଲା। ସେଇଭଳି ଏଇଟା ଆମର ଲମ୍ବ ମାନେ 90 ଡିଗ୍ରୀ, ତାମାନେ ଏ ଆର୍ ଏମ୍ର କୋଣର ପରିମାଣ କେତେ ହେଇଯିବ? A R M is equal to କେତେ ହେଇଯିବ ନା 90 ଡିଗ୍ରୀ। ଯଦି ଏଇ ଦୁଇଟା କୋଣର ପରିମାଣ ଗୋଟେ 90 ଗୋଟେ 30 ହେଲା, ତାହେଲେ ଏଇ କୋଣଟାର ପରିମାଣ କେତେ ହେବ? ଏ ଏମ୍ ଆର୍ର ପରିମାଣ, ଏ ଏମ୍ ଆର୍ ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତାହେଲେ ଏଇ କୋଣଟା ଆମେ କେମିତି ପାଇବା? ଏ ଏମ୍ ଆର୍ ହେବ କ'ଣ? 180 ଫେଡ଼ାଣ ଏଇ ଦୁଇଟାଙ୍କର ସମଷ୍ଟି, that is equal to 180 ମିଶାଣ 180ରୁ ଆମେ କେତେ ଫେଡ଼ିବା? 30 ମିଶାଣ 90, ତାହେଲେ ଇଏ ହେଇଗଲା କେତେ? 60 ଡିଗ୍ରୀ ହେଇଗଲା। ବୁଝିପାରିଲ କେତେ? ଏଇ କୋଣଟା ଆମେ ଜାଣିଦେଲେ କେତେ? 60 ଡିଗ୍ରୀ। ପୁନଶ୍ଚ ଏଇ ଯେଉଁ ଦେଖୁଛ MP ଆଉ MR, MP MR, ଏଟା କ'ଣ ନା ଏଇ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇ ବ୍ୟାସାର୍ଦ୍ଧ ମାନେ ଏଇ ଦୁଇଟା ତ ସମାନ ହେବେ। ତାହେଲେ ଆମେ ଏଠି ଲେଖିପାରିବା ତ୍ରିଭୁଜ PMRରେ, ତ୍ରିଭୁଜ PMRରେ କେତେ ନା ଆମର ଏ ଏମ୍ କୋଣଟା ହେଇଗଲା କେତେ? 60 ଡିଗ୍ରୀ। PMR କୋଣ is equal to 60 degree. ତାହେଲେ ପୁନଶ୍ଚ ଆଉ କ'ଣ ନା PM is equal to MR। ଯଦି PM is equal to MR ହେଲା, ତାହେଲେ PMର ସମ୍ମୁଖୀନ କୋଣ କିଏ? ଏଇଟା PRM କୋଣ, PRM କୋଣ। ସେଇଭଳି ଏ ଯେଉଁ ଏଇ ବାହୁଟାର MR ସମ୍ମୁଖୀନ କୋଣ କିଏ? ଏଇଟା, ମାନେ RPM କୋଣ। ତାହେଲେ ଆମେ ଏଟା ଲେଖିପାରିବା RPM କୋଣ। ଏଇ ଦୁଇଟାଙ୍କ ମିଶିକି ବି କେତେ? ଏଇ ଦୁଇଟାଙ୍କର ପରିମାଣ ବି କେତେ ହେବ? 60 ଡିଗ୍ରୀ। କାରଣ ଏଇ କୋଣଟା ଯଦି 60 ଡିଗ୍ରୀ ହେଇଗଲା, ତାହେଲେ ଏଇ ଦୁଇଟା ମିଶିକି 120 ହେବେ। ପୁଣି ଦୁଇଟାଙ୍କ ଯଦି ସମାନ, ତାହେଲେ ଗୋଟାକ 60 ଡିଗ୍ରୀ ହେଇଗଲା ନା ନାହିଁ? ତାମାନେ ଦେଖିଲ, ଏଇ ଯେଉଁ PMRରେ ତିନିଟାଙ୍କ ବାହୁର, ତିନିଟାଙ୍କ କୋଣର ପରିମାଣ କେତେ ହେଇଗଲା? 60 ଡିଗ୍ରୀ ହେଇଗଲା। ଯଦି ତିନିଟାଙ୍କ କୋଣର ପରିମାଣ 60 ଡିଗ୍ରୀ ହେଇଗଲା, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ PMR ଏକ ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ। ବୁଝିପାରିଲ? ସମବାହୁ ତ୍ରିଭୁଜ। ଏତିକି ଯଦି ଆମେ ଲେଖିପାରିଲେ, ତାହେଲେ ଦେଖିଲ, ସମବାହୁ ତ୍ରିଭୁଜ ଯଦି ହେଲେ ଆମେ ଏହାର ବ୍ୟାସାର୍ଦ୍ଧଟାକୁ କେତେ ନେଇଥିଲେ? ଆର୍ ଏକକ ନେଇଥିଲେ। ତାହେଲେ ଏଟା ଯଦି ଆର୍ ଏକକ ହେଲା, ଏଟା ବି ଆର୍ ଏକକ ହେବ ନା ନାହିଁ? ତାହେଲେ ଏଇ ଯେଉଁ PM ସହିତ ଏଇ PRଟା ବି ସମାନ ହେବ ନା ନାହିଁ? ତାମାନେ ଏଟା ବି ଆର୍ ଏକକ ହେଇଯିବ। That implies PM is equal to PR। ବୁଝିପାରିଲ? ଏଇଠୁ ଆମେ ଇକ୍ୱେସନ୍ 1 ନେଇଗଲେ। ବର୍ତ୍ତମାନ ସେଇଭଳି ଦେଖ, ଇକ୍ୱେସନ୍ 1ରୁ ଆମେ କ'ଣ ପାଇଲେ? PM is equal to PR। ବର୍ତ୍ତମାନ ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, APRରେ, ତ୍ରିଭୁଜ APRରେ, ବୁଝିପାରିଲ? ତ୍ରିଭୁଜ APRରେ ଆମେ କ'ଣ ଲକ୍ଷ୍ୟ କରୁଛେ ନା ଏ କୋଣଟା ତ ଆମେ 30 ଡିଗ୍ରୀ। କେଉଁ କୋଣଟା ନା PAR କୋଣ is equal to 30 degree. ଯଦି PAR କୋଣ 30 ଡିଗ୍ରୀ ହେଇଗଲା, ଏ ଯେଉଁ ARP କୋଣଟା କେତେ ହେବ? ARP କୋଣ, ARP କୋଣଟା ଆମେ କେମିତି ପାଇବା ନା ଏଇ ଯେଉଁ ବଡ଼ କୋଣରୁ ଏଇ ଭିତର କୋଣଟା ଫେଡ଼ିଦେବା। ଦେଖ, ଚିତ୍ରଟା ଏଇଭଳିଆ ହେଇଛି ନା, ଏଇଠି ଅଛି ଏ ବିନ୍ଦୁ, ଏଠି ପି ବିନ୍ଦୁ, ଏଠି ଆର୍ ବିନ୍ଦୁ, ଏଠି ଏମ୍ ବିନ୍ଦୁ। ତାହେଲେ ଦେଖିଲ, ଆମର ଦରକାର କ'ଣ? ARP କୋଣ। ARP କୋଣ, ଏଇ କୋଣଟା କେମିତି ପାଇବା? ଏ ବଡ଼ କୋଣରୁ ଏଇ ଛୋଟିଆ କୋଣଟାକୁ ଫେଡ଼ିଦେବା। ତାମାନେ ARMରୁ ଆମେ PRM ଫେଡ଼ିବା, is equal to ARM ଫେଡ଼ାଣ PRM। ବୁଝିପାରିଲ? ତାହେଲେ ARMର କୋଣର ପରିମାଣ ସମ କେତେ ଡିଗ୍ରୀ? ARM କହିଲେ ଏଇଟା, ତାମାନେ ସ୍ପର୍ଶକ, ଏଟା ବ୍ୟାସାର୍ଦ୍ଧ 90 ଡିଗ୍ରୀ ନା ନାହିଁ? That is called 90 minus PRM। ଆମେ ଏଇଠି କେତେ ବାହାର କଲେ? ଯେହେତୁ ଏଇଟା ଗୋଟେ ଭିତରଟା ସମବାହୁ ତ୍ରିଭୁଜ ଥିଲା, ତାମାନେ ଏଇ କୋଣଟା କେତେ ଡିଗ୍ରୀ ହେଇଥିଲା? 60 ଡିଗ୍ରୀ। ତାହେଲେ 90ରୁ 60 ଗଲା, କେତେ ହେଇଗଲା? 30 ଡିଗ୍ରୀ ହେଇଗଲା। ତାହେଲେ ଆମେ ଦେଖିଲେ ଯେ PAR is equal to ARP। ଯଦି PAR is equal to ARP ହେଲା, ତାହେଲେ ଦେଖିଲ PAR ର ସମ୍ମୁଖୀନ ବାହୁ କିଏ? PR ନା ନାହିଁ? ତାହେଲେ ଏ ଜାଗାରେ ଆମେ ଲେଖିପାରିବା PR is equal to ARP। ARP କହିଲେ ଏଇ କୋଣଟା, ଏଇ କୋଣର ସମ୍ମୁଖୀନ ବାହୁ କିଏ ହେବ? ଏଇ କୋଣର ସମ୍ମୁଖୀନ ବାହୁ AP, ହଁ ନା ନାହିଁ? ତାହେଲେ ଏତିକି ଆମେ ଲେଖିପାରିବା AP। ପୁନଶ୍ଚ ଆମର PR ସହିତ କିଏ ସମାନ ଥିଲା? PM ସମାନ ଥିଲା। ତାହେଲେ ଏଟାକୁ ଆମେ ଯଦି 2 ଦେବା, 1 ଓ 2ରୁ ଆମେ କ'ଣ ଜାଣିଲେ? 1 ଓ 2ରୁ ଜଣାଗଲା ଯେ କ'ଣ ନା AP is equal to PM ହେଇଗଲା। AP is equal to PM is equal to PM ସହିତ ବି ପୁଣି MQ ସମାନ ନା ନାହିଁ? ଯେହେତୁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଆମେ ଲେଖିପାରିବା AP is equal to PM is equal to MQ is equal to R ଏକକ ବି ଆମେ ଲେଖିପାରିବା। କାରଣ ଏଇ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କେତେ ନେଇଛେ? ଆର୍ ନେଇଛେ। ତାମାନେ ଏପିଟା ବି ଆର୍ ହେଲା, PMଟା ବି ଆର୍ ହେଲା, MQଟା ବି ଆର୍ ହେଲା। ତାହେଲେ ଆମେ ଯେତେବେଳେ ଏଇଟାକୁ ମିଶାଇ ଦେବା, AP ମିଶାଣ PM ମିଶାଣ MQ is equal to କେତେ ହେଇଯିବ ନା ଆର୍ ମିଶାଣ ଆର୍ ମିଶାଣ R is equal to 3R is equal to ଏଇଟା AP PM MQ, AP PM MQ ମିଶିଗଲେ କ'ଣ ହେଇଯାଉଛି? ଏ କ୍ୟୁ ହେଇଯାଉଛି ନା ନାହିଁ? Is equal to A Q। A କ୍ୟୁଟା କାହା ସହ ସମାନ ହେଇଗଲା? 3R। ତାହେଲେ ଏ ଯେଉଁ ଏ କ୍ୟୁଟା କ'ଣ କି? ଏ କ୍ୟୁଟା ପୁଣି ଏ ବି ସହିତ ବି ସମାନ, ଏ କ୍ୟୁଟା ବି ଏ ସି ସହିତ ବି ସମାନ। ତାହେଲେ ଏଇ ଯେଉଁ ଏ କ୍ୟୁଟା କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧ। ତାହେଲେ ଏଥିରୁ ଆମେ ଜାଣିଲେ ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ଜାଣିଲେ? ବୃତ୍ତକଳାର ବ୍ୟାସାର୍ଦ୍ଧ ଆମେ ଜାଣିଦେଲେ 3R ଏକକ। ତାହେଲେ ଦେଖିଲ, ଭିତରେ ଯେଉଁ ବୃତ୍ତ ଥିଲା ତାର ବ୍ୟାସାର୍ଦ୍ଧ ଆର୍ ଏକକ, ଆଉ ଯେଉଁ ବୃତ୍ତକଳା ଆମେ ପାଇଲେ ତାର ବ୍ୟାସାର୍ଦ୍ଧ ହେଇଗଲା 3R ଏକକ। ଆମକୁ ଦରକାର ପରିସୀମା। ତାମାନେ ବୃତ୍ତକଳାର ପରିସୀମା ଆମେ ଜାଣିଛେ କେତେ? L plus 2R। ତାହେଲେ ପ୍ରଥମେ ଆମେ ବୃତ୍ତକଳାରେ ଏଲ୍ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ମୁଁ ଏଇଠି କରିଦେଉଛି, ଏ ସାଇଡ଼୍ରେ ଆମେ କରିଦେବା ଏଲ୍, ବୃତ୍ତକଳାର ଏଲ୍, ବୃତ୍ତକଳାରେ ବୃତ୍ତକଳାରେ ଏଲ୍ କେମିତି ବାହାରେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ବାହାରେ ନା ନାହିଁ? ତାହେଲେ ଦେଖିଲ, L is equal to theta ଆମକୁ କେତେ ଡିଗ୍ରୀ ଦେଇଥିଲା? କୋଣର ପରିମାଣ 60 ଡିଗ୍ରୀ ଦେଇଥିଲା। ତାହେଲେ 60 ବାଇ 180, ପାଏ ଜାଗାରେ ଆମେ କେତେ ପକେଇବା? ପାଏର ମୂଲ୍ୟ ଆମକୁ ଦେଇଛି 22 ବାଇ 7 ଇଣ୍ଟୁ ଆର୍। ଆର୍ କହିଲେ ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ। ବୃତ୍ତକଳାର ବ୍ୟାସାର୍ଦ୍ଧ ଆମେ କେତେ ଜାଣିଲେ କି? ବୃତ୍ତକଳାର ବ୍ୟାସାର୍ଦ୍ଧ ଜାଣିଲେ ପରା 3 ଆର୍। ତାହେଲେ ୟା ଜାଗାରେ ଆମେ କ'ଣ ଲେଖିବା? 3 ଆର୍ ଲେଖିବା, ହଁ ନା ନାହିଁ? ତାହେଲେ 3 ଆର୍ ଆମେ ଯେତେବେଳେ ଲେଖିବା, ତାହେଲେ ଦେଖ, ଏଟାକୁ ସଲ୍ଭ କର। ଏଟା 6 ତିରିକୁ 18, ବୁଝିପାରିଲ? 6 ତିରିକୁ 18, 3 3 କଟିଗଲା। ତାହେଲେ ଏଲ୍ is equal to କେତେ ହେଇଗଲା ନା 22 ଆର୍ ବାଇ 7। କେତେ ହେଇଗଲା? 22 ଆର୍ ବାଇ 7। ଏଲ୍ର ମୂଲ୍ୟ କେତେ ହେଇଗଲା? 22 ଆର୍ ବାଇ 7। ତାହେଲେ ବର୍ତ୍ତମାନ ଆମେ ବୃତ୍ତକଳାର ପରିସୀମା ଏଠି କାଢ଼ିବା। ଏଇ ଉପରେ ଦେଖ, ମୁଁ କାଢ଼ି ଦେଉଛି ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ଆମର କେମିତି ବାହାରେ ନା ଏଲ୍ ପ୍ଲସ୍ 2 ଆର୍, ହଁ ନା ନାଇଁ? ବୃତ୍ତକଳାର ପରିସୀମା ଆମର କେମିତି ବାହାରେ? L plus 2 R, that is equal to L ଜାଗାରେ ଆମେ ଲେଖିବା 22 ଆର୍ ବାଇ 7 ମିଶାଣ 2 ଗୁଣନ ଆର୍ କହିଲେ ଏ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ କି? 3 ଆର୍। ତାହେଲେ ଲସାଗୁ ଯଦି ଆମର 7 ଆସିଲା, ଇଏ ହେଇଗଲା 22 ଆର୍ ମିଶାଣ 3 ଦୁଣେ 6 ସତା 42, ହଁ ନା ନାଇଁ? 42 ଆର୍। ତାହେଲେ ଏ 22, ଏ 42 କେତେ ହେଇଗଲା ନା ଆମର 64 ଆର୍ ବାଇ 7 ହେଇଗଲା। କ'ଣ? ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା କେତେ ହେଇଗଲା? 64 ଆର୍ ବାଇ 7। ଏଠି କ'ଣ ପାଇଁ 3 ଆର୍ ପକେଇଲେ ଜାଣିପାରିଲ ତ? କାରଣ ଏଠି ଯେଉଁ 2 ଗୁଣନ ଆର୍ କହିଲେ ଏଟା ବୃତ୍ତକଳାର ବ୍ୟାସାର୍ଦ୍ଧ। ବୃତ୍ତକଳାର ବ୍ୟାସାର୍ଦ୍ଧ ତ ଆମେ 3 ଆର୍ ପାଇଛେ ନା, ତେଣୁ ଏଇ ଯେଉଁ ଆର୍ ଜାଗାରେ କେତେ ପକେଇବା? 3 ଆର୍ ପକେଇବା। ଲସାଗୁ ଆସିଲା 7 ହେଲେ 3 ଦୁଣେ 6, ଏଇ 7 ବାଇ ଗୁଣା ହେବ 42 ଆର୍, ତାହେଲେ ଟୋଟାଲ 64 ଆର୍ ବାଇ 7 ହେଇଗଲା। ତାହେଲେ ବର୍ତ୍ତମାନ ଆମକୁ ପ୍ରଶ୍ନ ଥିଲା କ'ଣ? ପ୍ରଶ୍ନ ଆମର କ'ଣ ଥିଲା? କାହାର କାହାର ଅନୁପାତ ନା ବୃତ୍ତର ପରିଧି, ବୃତ୍ତର ଦେଖ, ବୃତ୍ତର ପରିଧି ବାଇ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତର ପରିଧି ଆମେ ଜାଣିଛେ ତ, ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ତାର ପରିଧି କେତେ ହେଇଯିବ? 2 ପାଇ ଆର୍ ବାଇ ବୃତ୍ତକଳାର ପରିସୀମା କେତେ ବାହାରିଲା? 64 ଆର୍ ବାଇ 7, 64 ଆର୍ ବାଇ 7। ତାହେଲେ ଏଟା ଆମର ହେଇଗଲା 2। ତାହେଲେ 2 ପାଇ, ପାଇ ଜାଗାରେ ଆମେ ପକେଇବା କେତେ ନା 22 ବାଇ 7 ଗୁଣନ ଆର୍। ଏ ଯେଉଁ 64 ବାଇ 7ଟା ଉପରକୁ ପଳେଇଲେ କେତେ ହେଇଯିବ? 7 ବାଇ 64 ଆର୍। ତାହେଲେ ଦେଖିଲ, ଏଠି ଆମର ଆର୍ଟା ଉପରେ ରହିବ ନା, ଆର୍ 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 କଟିଗଲା। ଆମେ ଯଦି ୟାକୁ କାଟିବା, ଦେଖ, 7 7 ବି କଟିଗଲା। ଆକୁ 2ରେ କାଟିଲେ 11, ଆକୁ 2ରେ କାଟିଲେ କେତେ? 32। ଆକୁ 2ରେ କାଟିଲେ କେତେ? 16। ତାହେଲେ 11 ଅନୁପାତ 16, 11 ଅନୁପାତ 16 ହେଲା ନା? ଏତିକି ଆମକୁ ପ୍ରମାଣ କରିବାକୁ ଥିଲା। ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା କେତେ? 11 ଅନୁପାତ 16 ବାହାରିଲା। ତାହେଲେ ପିଲାମାନେ, ଭଲସେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଆଉ ଥରେ ତୁମକୁ କହିଦେଉଛି। ପ୍ରଥମେ ଆମେ କ'ଣ ଥିଲା ନା ଗୋଟେ ବୃତ୍ତକଳା ଭିତରେ ଆମର ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇକି ଥିଲା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଥିଲା 60 ଡିଗ୍ରୀ, 60 ଡିଗ୍ରୀ ଲେଖିଦେଲେ। ଆମେ କ'ଣ କଲେ ନା ପି ଆର୍କୁ ଯୋଗ କଲେ, ଏଇଭଳିଆ ଗୋଟେ ତ୍ରିଭୁଜ ଆମେ ପାଇଲେ। ପ୍ରଥମ କାମ ଆମର କ'ଣ ଥିଲା ନା ବୃତ୍ତର ବ୍ୟାସାର୍ଦ୍ଧ ଆଉ ବୃତ୍ତକଳାର ବ୍ୟାସାର୍ଦ୍ଧ ଭିତରେ ଆମର ସମ୍ପର୍କ ନିର୍ଣ୍ଣୟ କରିବା ପାଇଁ, ଯେଉଁଟାକି ଆମେ କାଢ଼ିଲେ କେତେ ବାହାରିଲା? 3 ଆର୍ ବାହାରିଲା। କେମିତି ନା ପ୍ରଥମେ ଆମେ ଏଇଟାକୁ ଏକ ସମବାହୁ ତ୍ରିଭୁଜ ବୋଲି ପ୍ରମାଣ କଲେ, ପି ଏମ୍ ସହିତ ପି ଆର୍କୁ ସମାନ ବୋଲି ପ୍ରମାଣ କଲେ। ପୁନଶ୍ଚ ଆମେ ପି ଆର୍ ସହିତ ଏପିକୁ ବି ସମାନ ବୋଲି ପ୍ରମାଣ କଲେ। ସେଥିରୁ ଆମେ ଜାଣିଲେ ଯେ ପି ଆର୍ ସହିତ ଏପି ସମାନ, ପୁନଶ୍ଚ ପି ଆର୍ ସହିତ ପି ଏମ୍ ସମାନ। ତାମାନେ AP is equal to PM ହେଇଗଲା। ପୁଣି ପି ଏମ୍ ହେଲା ବୃତ୍ତର ବ୍ୟାସାର୍ଦ୍ଧ, ଏମ୍ କ୍ୟୁ ବି ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ AP is equal to PM is equal to MQ ହେଇଗଲା। ଆଉ ତିନିଟାଙ୍କର ଦୈର୍ଘ୍ୟ କେତେ ହେବ? ଆର୍ ଏକକ ହେବ। ଏଇ ତିନିଟାଙ୍କୁ ଆମେ ଯେତେବେଳେ ମିଶାଇ ଦେଲେ ଆମେ ଏ କ୍ୟୁ ମିଳିଲା। ଏ କ୍ୟୁଟା କ'ଣ କି? ବୃତ୍ତକଳାର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଇଗଲା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ ଆମେ ଏଠି ପାଇଲେ। ତାହେଲେ ତାପରେ ଆମେ ବୃତ୍ତକଳାରେ ଚାପର ଦୈର୍ଘ୍ୟ କାଢ଼ିଲେ, କାରଣ ଆମର ପରିସୀମା ନିର୍ଣ୍ଣୟ କରିବା ପାଇଁ ଚାପର ଦୈର୍ଘ୍ୟ ଦରକାର। ତେଣୁ ଏଲ୍ ବାହାର କଲେ, ଏଲ୍ ଆମର ବାହାର ପଡ଼ିଲା କେତେ? 22 ଆର୍ ବାଇ 7। ତାପରେ ବୃତ୍ତକଳାର ପରିସୀମା ଆମେ ବାହାର କରିଦେଲେ ଏଲ୍ ପ୍ଲସ୍ 2 ଆର୍, 64 ଆର୍ ବାଇ 7 ବାହାରିଲା। ଶେଷରେ ଆମେ ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତ ଆମେ କାଢ଼ିଦେଲେ ଯେତେବେଳେ ଆମର ବାହାରିଲା କେତେ? 11 ବାଇ 16 ବାହାରିଲା। ତାହେଲେ ପିଲାମାନେ, ଏଥିସହିତ ଆମର ଅନୁଶୀଳନୀ 5 ଏର ଯେତକ ଆମର କୋଶ୍ଚିନ୍ ଥିଲା ତାକୁ ସବୁ ଆମେ ସମାପ୍ତ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 5 ବିର ବେସିକ୍ କନସେପ୍ଟ ଡିସ୍କସନ୍ କରିବା। ତାପରେ ଆମେ କ'ଣ କରିବା ନା ଅନୁଶୀଳନୀ 5 ବିର ଏକ୍ସରସାଇଜକୁ ମଧ୍ୟ ପ୍ରୋସିଡ୍ କରିବା। ତାହେଲେ ଶେଷରେ ସମସ୍ତଙ୍କୁ ଆଉ ଥରେ କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗିଛି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଆକୁ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଅନୁଶୀଳନୀ 5 ଏର ସବୁ ଆମର କୋଶ୍ଚିନ୍ କରିଦେଲେ। ତମେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓକୁ ଆଉ ଥରେ ଟିକେ ସ୍ପିଡ଼ କରିକି 2 ଇଣ୍ଟୁ କରିକି ଆଉ ଥରେ ରିଭିଜନ୍ କରିଦେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।